ଯେତେବେଳେ ପାଟଯୋଶୀ ଭାଇନାଙ୍କ ଫୋନ୍ ଆସିଲା, ମୁଁ ତ ପ୍ରଥମେ ମୋ ପାଖରେ କୌଣସି ଉତ୍ତର ନଥିଲା ଯେ ମୁଁ ମୋତେ ଫୋନ୍ କରିକି ଏତେ ବଡ଼ ଦାୟିତ୍ୱ ଦେଉଛନ୍ତି, ଏଇଟା ମୁଁ କେମିତି କରିବି? ଆଉ ପ୍ରକୃତରେ ମାସ ମାସ ବିତିଗଲା, ପାଖାପାଖି 6-7 ମାସ ମୁଁ ବିଭିନ୍ନ ପ୍ରକାର ପ୍ରୟାସ କରିଛି, କିନ୍ତୁ କୌଣସି ସଫଳତା ପାଇନଥିଲି। ଆଉ ଆସ୍ତେ ଆସ୍ତେ ଏମିତି ଲାଗୁଥିଲା ଯେମିତି ବୋଧେ ମୁଁ ପାଟଯୋଶୀ ଭାଇନାଙ୍କ ମୁହଁ ଦେଖେଇ ପାରିବିନି, ଯେ ଗୋଟେ ଦାୟିତ୍ୱ ଦେଇଛନ୍ତି ଆଉ ମୁଁ ସେ ଦାୟିତ୍ୱ ଅନୁସାରେ କିଛି କାମ କରିପାରୁନାହିଁ। ତ ଏଇ ଭିତରେ ଯେତେବେଳେ ଆମର ରଥଯାତ୍ରା ଆସୁଥିଲା, ମୁଁ ଭାବିଥିଲି ରଥଯାତ୍ରା ବେଳେ ଗୋଟେ ଭିଡ଼ିଓ ଆଟଲିଷ୍ଟ କରିବି ଆଉ ଭିଡ଼ିଓ ମାଧ୍ୟମରେ କିଛି ଆୱାରନେସ୍ କରିବି। ଭିଡ଼ିଓ କରିବା ଠିକ୍ ପୂର୍ବରୁ ମୋତେ ଅର୍ଚ୍ଚିତା, ଯିଏକି ଏଇ ବିଷୟରେ କିଛି ଜାଣିନଥିଲେ, ସିଏ କହିଲେ ଯେ ତାଙ୍କର ଗୋଟେ ସୁଟିଂ ଅଛି ଉତ୍ତରାଖଣ୍ଡ ଋଷିକେଶରେ, ଆଉ ମୋତେ ପଚାରିଲେ ତମେ ଯିବାକୁ ଚାହୁଁଛ କି? ତ ମୋତେ ସେଇ ମାନେ କଥାଟି ମୋତେ ଲାଗିଲା ବୋଧେ ଗୋଟେ ଡୋରି ଲାଗୁଛି, ଆଉ ଏପଟେ ଭାଇନା କହିଛନ୍ତି, ଏପଟେ ଅର୍ଚ୍ଚିତାର ଯିବାର ଅଛି। ତ ମୁଁ ଭାବିଲି ବର୍ତ୍ତମାନ ଯିବାକୁ ପଡ଼ିବ, ପ୍ରଭୁ ଡାକୁଛନ୍ତି। ସାଙ୍ଗେ ସାଙ୍ଗେ ଗଲୁ। ଆଉ ସେଇଠି ଯାହା ଯାହା ଘଟିଲା, ମାନେ ସେ ମନ୍ଦିର ପରିସରରେ ପହଞ୍ଚିଲା ପରେ ଯେଉଁ ଭବ୍ୟ ଅନୁଭୂତି, ଯେଉଁ ସୁନ୍ଦର ପରିବେଶ, ଆଉ ତା ସହିତ ମନ୍ଦିରର ଉପରେ ନୀଳଚକ୍ର, ନୀଳଚକ୍ର ସହିତ ସେଠିକାର ପାଞ୍ଚ ପାଞ୍ଚଟି ଗାଁ ଯେଉଁ ଭଳିଆ ଜଗନ୍ନାଥଙ୍କର ଆଶ୍ରିତ, ସେମାନଙ୍କର ସମସ୍ତଙ୍କର କୂଳ ଦେବତା, ତାଙ୍କର ଇଷ୍ଟ ଦେବତା ହେଉଛନ୍ତି ଜଗନ୍ନାଥ। ଯିଏ ଯାହାକୁ ଦେଖୁଛି ସେ ସେଠି ଜୟ ଜଗନ୍ନାଥ କହୁଛି। ତାଙ୍କ ଲୋକଗୀତ ମଧ୍ୟ ଜଗନ୍ନାଥଙ୍କ ଉପରେ, "ମେରେ ଇଷ୍ଟ ଦେବ ଜଗନ୍ନାଥ ତେରି ଜୟ ଜୟକାରା"। ଏଇସବୁ ଜିନିଷ ଦେଖିଲା ପରେ ମୁଁ ଗୋଟେ ଜଗନ୍ନାଥ ଭକ୍ତ ହିସାବରେ ମୋତେ ଏତେ ଖୁସି ଲାଗିଲା ଯେ ଯାହା ହଉ ଆମ ଜଗନ୍ନାଥ କେତେ କେତେ ବ୍ୟାପ୍ତ, କେତେ ବିରାଟ, ଆଉ ତା ସହିତ ଏମିତି ଗୋଟେ ଯାହାକି ମାନେ ସମତଳ ଭୂମିରୁ 4000 ଫିଟ୍ ଉପରେ ଅଛି, ଆଉ ସେଇ ଜାଗାରେ ଏତେ ଉଚ୍ଚରେ ପ୍ରଭୁ ବସିଛନ୍ତି ଆଉ ପ୍ରଭୁ ଗୁପ୍ତ ଅବସ୍ଥାରେ ବସିଛନ୍ତି। ତ ତାକୁ ଦେଖିଲା ପରେ କେବଳ ପ୍ରଭୁଙ୍କୁ ଡାକିଲି ଯେ ପ୍ରଭୁ, ତମେ ଯାହା କରିବା କଥା କର, ମୁଁ ମାଧ୍ୟମ ହିସାବରେ ଆସିଛି ସତ, କିନ୍ତୁ ମୋର ଏଇ କ୍ୟାପାସିଟିରେ କିଛି କରିବାର କୌଣସି ନାହିଁ। ଆଉ ପ୍ରକୃତରେ ଯାହା ଘଟିଲା ଗୋଟେ ହ୍ୟୁମାନ୍ ଲିମିଟଠୁ ବହୁତ ଉପରେ ଥିଲା। ସେଇଠି ଥିବା ସମୟରେ ଗୋଟେ ନାଲିବତୀ ଗାଡ଼ି ଆସିକି ପହଞ୍ଚିଗଲା। ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ସାର୍ ଏବଂ ଟୁରିଜିମ୍ ଡେଭଲପମେଣ୍ଟ ଅଫିସର, ଯିଏକି ଏଇ ମନ୍ଦିର ବିଷୟରେ ଆଗରୁ ଅବଗତ ନଥିଲେ, ଟୁରିଜିମ୍ ଡିପାର୍ଟମେଣ୍ଟ ମଧ୍ୟ ମନ୍ଦିର ବିଷୟରେ ବିଶେଷ କିଛି ଜାଣିନଥିଲା, ତାଙ୍କର ଟୁରିଜିମ୍ ଡେଭଲପମେଣ୍ଟ ଅଫିସର ଆସିକି ପହଞ୍ଚିଗଲେ। ଗୋଟେ ମେଲ୍ ତାଙ୍କୁ କିଏ ପଠେଇଥିଲା, ସିଏ ବି ବୋଧେ ପ୍ରଭୁଙ୍କର ଗୋଟେ ଲୀଳା ଥିଲା ଯେ ସବ୍ୟସାଚୀ ଯାଉଛନ୍ତି, ଆପଣ ତାଙ୍କୁ ସାହାଯ୍ୟ କରିବା ପାଇଁ ଯାଆନ୍ତୁ। ଗାଁ ଲୋକମାନଙ୍କ ସାଙ୍ଗରେ ବହୁତ କିଛି ଡିସ୍କସନ୍ ହେଲା, ସେଠି ବିଭିନ୍ନ କାର୍ଯ୍ୟକ୍ରମ ହେଲା। ଗାଁ ଲୋକମାନଙ୍କୁ ଆମେ ଏକାଠି କରିକି ତାଙ୍କର ଦୁଃଖ, ତାଙ୍କ କଷ୍ଟ, ମନ୍ଦିରର କ'ଣ ଅସୁବିଧା ଅଛି, ମନ୍ଦିରରେ ପ୍ରଭୁ ପୂଜା କ'ଣ ପାଇଁ ପାଉନାହାନ୍ତି, ଏଇସବୁ ଜିନିଷ ଜାଣିବା ପରେ ଗୋଟେ ଜିନିଷ ନଜରକୁ ଆସିଲା ଯେ ଯିଏ ପୂଜାରୀ ସିଏ ବି ତାର ପେଟ ପାଟଣା ପାଇଁ ଚାଷ କରେ, ଆଉ ଚାଷ ଯେହେତୁ କରେ ସେ ମନ୍ଦିରରେ ପ୍ରତ୍ୟେକ ଦିନ ପୂଜା କରିପାରେ ନାହିଁ। ତ ପୂଜାରୀଙ୍କ ସାଙ୍ଗରେ ଏବଂ ସେଠିକାର ଯେଉଁ ବୟୋଜ୍ୟେଷ୍ଠ ବ୍ୟକ୍ତି ଅଛନ୍ତି ତାଙ୍କ ସାଙ୍ଗରେ ଆଲୋଚନା ପରେ ଗୋଟେ ମାସିକ ଗୋଟେ ଖର୍ଚ୍ଚର ଆକଳନ ହେଲା, ଆଉ ସେ ତାଙ୍କ ତରଫରୁ ସେମାନେ ସମ୍ମତି ସମସ୍ତେ ଜଣେଇଲେ, ଯଦି ସେଇ ଖର୍ଚ୍ଚ ତାଙ୍କ ପାଖରେ ପହଞ୍ଚିଯାଏ ତାହେଲେ ସେମାନେ ପ୍ରତ୍ୟେକ ଦିନ ପ୍ରଭୁଙ୍କର ସକାଳେ ଏବଂ ସନ୍ଧ୍ୟାରେ ଯେମିତି ଆମ ପୁରୀର ରୀତିନୀତି ଅନୁସାରେ ପୂଜା କରିବେ ପାଟଯୋଶୀ ଭାଇନାଙ୍କ ପରାମର୍ଶ ଅନୁସାରେ। ତ ମୁଁ ପ୍ରଥମେ ତାଙ୍କୁ ମୋ ତରଫରୁ 6 ମାସର ଗୋଟେ ପ୍ରତିଶ୍ରୁତି ଦେଲି ଯେ ଅନ୍ତତଃ 6 ମାସ ପର୍ଯ୍ୟନ୍ତ କେହି ବି ଭକ୍ତ ନ ଆସିଲେ ବି ପ୍ରତ୍ୟେକ ଦିନ ପ୍ରଭୁ ପୂଜା ପାଇବେ, ତା ପାଇଁ ମୁଁ ନିଶ୍ଚିତ ଭାବେ ଆପଣମାନଙ୍କୁ ସହଯୋଗ କରିବି। ଆଉ ତାପରେ ମନ୍ଦିରର ପରିସରରେ ଗୋଟେ ବହୁତ ଖୁସିର ଲହରୀ ଖେଳିଗଲା ଯେ ଯାହା ହଉ ପ୍ରଭୁ ପୂଜା ପାଇବେ। ଆମଠୁ ବୋଧେ ବେଶୀ ଖୁସି ଗାଁ ଲୋକମାନେ ହେଲେ। ଆଉ ତା ସହିତ ଆମେ ଆଶା କରୁଛୁ ଯେ ଏବେ ତ ଆପଣମାନଙ୍କ ମାଧ୍ୟମରେ ବର୍ତ୍ତମାନ ଓଡ଼ିଶାର ଜନତା ସମସ୍ତେ ବର୍ତ୍ତମାନ ଏଇ ବିଷୟରେ ଜାଣିବେ, ଏଇ ମନ୍ଦିର ବିଷୟରେ ଜାଣିବେ। ଅନେକ ଲୋକ ଯେଉଁମାନେ ଉତ୍ତରକାଶୀ ଯାଆନ୍ତି, ଉତ୍ତରାଖଣ୍ଡ ଯାଆନ୍ତି, ଚାରିଧାମ ଦର୍ଶନ କରିବା ପାଇଁ ଯାଆନ୍ତି, ବର୍ତ୍ତମାନ ସେମାନଙ୍କ ପାଇଁ ଜଗନ୍ନାଥ ମନ୍ଦିର ଗୋଟେ ନୂଆ ଠିକଣା ହେଇଯିବ। ଆଉ ସେଇ ଠିକଣାରେ ଆମ ପ୍ରଭୁ ତାଙ୍କ ଭକ୍ତମାନଙ୍କୁ ଭେଟିବା ପାଇଁ ଗୋଟେ ଗୁପ୍ତ ରୂପରେ ଥିଲେ, ବର୍ତ୍ତମାନ ନିଜକୁ ପ୍ରକଟ କରିଛନ୍ତି ପ୍ରଭୁ। ଆଉ ସେଇ ଗୁପ୍ତ ରୂପ ପ୍ରଭୁଙ୍କର ତାକୁ ସମସ୍ତେ ଦର୍ଶନ କରିବେ, ଏଇଟା ହିଁ କେବଳ ମୋର ପ୍ରାର୍ଥନା। ସେଠି ଜଗନ୍ନାଥଙ୍କର ଦୁଇଟି ପ୍ରତିମା ପୂଜା ପାଉଛନ୍ତି। ଗୋଟେ ପ୍ରତିମା ଯାହା ତାଙ୍କ ଲୋକ କଥା ଅନୁସାରେ କୋଉ କାଳରୁ ତାର କୌଣସି ଗଣନା ନାହିଁ, ସେ ସ୍ୱୟଂଭୂ ଯିଏକି ମାଟି ତଳୁ ବାହାରିଥିଲେ। ଆଉ ଗୋଟେ ହଳିଆ ଯେତେବେଳେ ହଳ କରୁଥିଲା, ପ୍ରଭୁଙ୍କର ପିଠି ଉପରେ ତାଙ୍କ ହଳ ବାଜି ଯାଇଥିଲା ସେ ପଥର ଉପରେ। ଆଉ ସେଠି 7ଟି ଗାର ମଧ୍ୟ ଅଛି। ଆଉ ସେଇ ଯେଉଁ ପଥର ଯେଉଁ ଶିଳା, ତାର ଯେଉଁ ଆକାର ଆପଣ ଯଦି ନିରିଖିକି ଦେଖିବେ, ସେଇଟା କୋଉଠି ନା କୋଉଠି ଆମର ପ୍ରଭୁଙ୍କର ଆକାର ସାଙ୍ଗେ ସମାନ ଅଛି। ଠିକ୍ ତାଙ୍କର ଏମିତି ଚାରିକୋଣିଆ ଏମିତି ଗୋଟେ ମୁହଁ ପାଖରେ ଦି ହାତ ପାଇଁ ଜାଗା ଅଛି। ଆଉ ଯଦି ପ୍ରକୃତରେ ପ୍ରଭୁଙ୍କର ମୁହଁ ସେଠି ଅଙ୍କାଯିବ, ଯେଉଁଟାକି ପ୍ରଭୁଙ୍କ ରୂପ ହିଁ ଦେଖାଯିବ। ମୁଁ ମିଡ଼ିଆ ମାଧ୍ୟମରେ ଆପଣମାନଙ୍କ ପାଖରେ ଏଇ ଫଟୋଟି ମଧ୍ୟ ପହଞ୍ଚେଇବି। ଏବଂ ତା ସହିତ ଗୋଟେ ଏମିତି ଗୋଟେ ବିଗ୍ରହ ଅଛି ଯାହାକୁ ତାଙ୍କର ଲୋକ କଥା ଏବଂ ତାଙ୍କର ଗାଁ ଲୋକମାନେ ତାଙ୍କର କେଉଁ ଆଦି ପୁରୁଷରୁ ଶୁଣିଛନ୍ତି ଯେ ସେଇଟା ଆଦି ଶଙ୍କରାଚାର୍ଯ୍ୟ 1200 ଶତାବ୍ଦୀ ପୂର୍ବରୁ ସେଟାକୁ ସ୍ଥାପନ କରିଥିଲେ। ଆଉ ବହୁତ ପୁରୁଣା ଇତିହାସ। ସେ ପଥର ପଛରେ, ସେ ମୂର୍ତ୍ତି ପଛରେ ଗୋଟେ ଆଦି ଲିପିରେ ସେଇଟା ଲେଖା ମଧ୍ୟ ଅଛି ଏବଂ ସେଇ ଶତାବ୍ଦୀର କଥା ମଧ୍ୟ ଲେଖା ଅଛି।
ତ ନିହାତି ଭାବରେ ଏଇଟା ଗୋଟେ ଆମ ସମସ୍ତଙ୍କ ପାଇଁ, ଜଗନ୍ନାଥ ପ୍ରେମୀଙ୍କ ପାଇଁ ଗୋଟେ ବହୁତ ଖୁସିର ଖବର। ଆଉ ଆଶା କରିବା ଯେ ଅନେକ ଗବେଷକ, ଅନେକ ଧର୍ମଗୁରୁ ବର୍ତ୍ତମାନ ଏଇ ମନ୍ଦିର ବିଷୟରେ ତାଙ୍କର ଯେଉଁ ରିସର୍ଚ୍ଚ ଅଛି ସେଟା କରିବେ। ଆହୁରି ଏମିତି ଅନେକ ଅନେକ ତଥ୍ୟ ସାମ୍ନାକୁ ଆସିବ, ଯେଉଁ ତଥ୍ୟ ବୋଧେ ଏବେ ପର୍ଯ୍ୟନ୍ତ ଗୋପନ ଅଛି।
ଏହା ଗୋଟେ ସେବକ ପାଇଁ ଗୋଟେ ଦିବ୍ୟ ଅନୁଭୂତି। ଆଉ ଏହା ଏକ ଅକସ୍ମାତ ଘଟିଲା। ଆଉ ପ୍ରଭୁଙ୍କ ପାଖକୁ ମୁଁ ଯେତେବେଳେ ସେଇ ଜାଗାରେ ଯାଇକି ପହଞ୍ଚିଛି, ଆଉ ଖବର ପାଇଲି ଯେ ଠାକୁର ଅଛନ୍ତି, କିନ୍ତୁ ଠାକୁରଙ୍କର ପହୁଡ଼ ପଡ଼ିଛି ଆଉ ଠାକୁରଙ୍କର ପ୍ରତ୍ୟେକ ଦିନ ହେଉଛି ମହାପ୍ରସାଦ ଭୋଗ ହେଉନାହିଁ। ତେଣୁକରି ମୁଁ ତାଙ୍କ ପାଖରୁ ଫେରି ଆସିଥିଲି ବହୁତ ମନ କଷ୍ଟରେ। ଏବଂ ତାପରେ ମନରେ ସଦାବେଳେ ଦୁଃଖ ଥାଏ ଯେ ଏଡ଼େ ବଡ଼ ପ୍ରଭୁ ଅଛନ୍ତି ଆଉ ସେ ସାରା ଜଗତର ପରିଦାତା ଆଉ ସାରା ଜଗତର ପାଳନକର୍ତ୍ତା, ଆଉ ସିଏ ମଧ୍ୟ ଏତେ ଦୁଃଖରେ ଅଛନ୍ତି, ସିଏ ପୂଜା ପାଉନାହାନ୍ତି। ଏଇ ଜିନିଷ ହେଉଛି ପ୍ରତ୍ୟେକ ସମୟରେ ମୋର ମନରେ ଆନ୍ଦୋଳିତ କରିଥାଏ ଆଉ ମନରେ ମଧ୍ୟ ଦୁଃଖ ଥାଏ। ଆଉ ମୋର ଏଇ ଦୁଃଖ କଥାକୁ ମୁଁ ଆମର ସବ୍ୟସାଚୀଙ୍କ ପାଖରେ ପ୍ରଥମେ ମୁଁ ସେୟାର କଲି। ଆଉ ତା ସହିତ ମଧ୍ୟ ମୁଁ ଆଉ କାହା ପାଖରେ ସେୟାର କରିବି, ଆଉ କାହାକୁ ଅନୁଭବ କରିବି ମଧ୍ୟ ମନରେ ମଧ୍ୟ ମୋର ବହୁତ ଲୋକ ଧାରଣା ଆସିଲେ। ମୋର ଭାବିଲି ରାଜ୍ୟ ସରକାରଙ୍କୁ ଅନୁରୋଧ କରିବି, କେନ୍ଦ୍ର ସରକାରଙ୍କୁ ଅନୁରୋଧ କରିବି, ଶ୍ରୀମନ୍ଦିର ପ୍ରଶାସନକୁ ଅନୁରୋଧ କରିବି। ତା ଭିତରେ ପୁଣି ମନରେ ଆସିଲା ପ୍ରଭୁଙ୍କ ପାଇଁ କହିବି, ଯଦି ହେବ ନ ହେବ, ଏଇଭଳି ଭାବନାରେ ଥାଏ। ସବ୍ୟସାଚୀକି କହିଲା ପରେ ସବ୍ୟସାଚୀର ସେଠି ଯେତେ ବ୍ୟସ୍ତତା ଭିତରେ ସେ କାମରେ ଆଗେଇକି ମଧ୍ୟ ଦିନକୁ ଦିନ ଲେଟ୍ ହୋଇ ଯାଉଥାଏ। ତେଣୁକରି ମନରେ ବହୁତ ଦୁଃଖ ଥାଏ। କିନ୍ତୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ଆସନ୍ତା ଗତ ରଥଯାତ୍ରା ପୂର୍ବରୁ ମୋତେ ସବ୍ୟସାଚୀ ମାନେ ବାହୁଡ଼ାର 2 ଦିନ ପୂର୍ବରୁ ମୋତେ ଫୋନ୍ କରି କହିଲେ ଯେ ଆମେ ଉତ୍ତରକାଶୀ ଯାଉଛୁ ଆଉ ସେଠି ଜଗନ୍ନାଥ ମନ୍ଦିରକୁ ଅର୍ଚ୍ଚିତାକୁ ଫିଲ୍ମ ସୁଟିଂ ପାଇଁ ଆସିଛି। ଆଉ ଜଗନ୍ନାଥଙ୍କ କାମରେ ମୁଁ ଆଗେଇଲି। ଆଉ ବିଶେଷ କରି ମୁଁ ମୋର ଭିଡ଼ିଓ ବାର୍ତ୍ତା ମୋ ଫ୍ୟାନ୍ ମାନଙ୍କୁ ନିବେଦନ କରୁଛି। ଆଉ ସେ ଫ୍ୟାନ୍ ମାନଙ୍କର ପ୍ରଥମ ନିବେଦନରେ ତାଙ୍କର ମୁଁ ଅଗଣିତ ଫ୍ୟାନ୍ ମାନଙ୍କୁ ମୁଁ ଆଜିର ଆପଣମାନଙ୍କର ମିଡ଼ିଆ ମାଧ୍ୟମରେ ତାଙ୍କର ହୃଦୟର ନାରାୟଣକୁ ପ୍ରଣାମ କରୁଛି। ଆଉ ତାଙ୍କର ଉତ୍ସାହ ଆଉ ତାଙ୍କ ଆଗ୍ରହରେ ଆଉ ପ୍ରତ୍ୟେକ ଦିନ ହେଉଛି ସବ୍ୟସାଚୀଙ୍କର ମୋର ଆମେ ଫୋନରେ ଡିସ୍କସନ୍ କରି କେମିତି ଏଇ ଇଏ ଜିନିଷ ସକ୍ସେସ୍ ହେବ। ଆଉ ପ୍ରଭୁ ଗୋଟେ ତା ବାଦେ ମୁଁ ସେଦିନ ବି ଯାଇଥିଲି, ପ୍ରଭୁଙ୍କୁ ହେଉଛି ପ୍ରକୃତ ରୂପ ଦେଖିନଥିଲି, କାରଣ ପ୍ରଭୁ ପହୁଡ଼ ହେଇକି ଥିଲେ। ତାପରେ ସବ୍ୟସାଚୀ ମୋତେ ତାଙ୍କର ଯେତେବେଳେ ଶିଳାର ମୂର୍ତ୍ତି ପଠେଇଲେ। ଆଗାମୀ ଦିନରେ ମୋର ରାଜ୍ୟ ସରକାରଙ୍କୁ, ବିଶେଷ କରି ଉତ୍ତରାଖଣ୍ଡ ସରକାରଙ୍କୁ ମୋର ନିବେଦନ, ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ହେଉଛି ସାରା ସଂସାର ହେଉଛି ପାଳନକର୍ତ୍ତା। ଆଉ ତାଙ୍କର ଏକ ଭବ୍ୟ ମନ୍ଦିର ହେଉଛି ଉତ୍ତରକାଶୀରେ କାଶୀ ବିଶ୍ୱନାଥ ମନ୍ଦିରର ନିକଟରେ ଅଛି। ସେଇ ମନ୍ଦିରକୁ କେମିତି ପ୍ରତ୍ୟେକ ତାର ପାରିପାର୍ଶ୍ୱିକ ଡେଭଲପ୍ କରାଯାଉ ଏବଂ ପ୍ରତ୍ୟେକ ଭକ୍ତ ସେଇ ମନ୍ଦିର ସହିତ ଯୋଡ଼ି ରହନ୍ତୁ, ଏତିକି ହିଁ ମୋର ନିବେଦନ ରହିବ।
ପ୍ରଭୁ ଶ୍ରୀ ଜଗନ୍ନାଥ ଆମର ଜଗତର ନାଥ। ଅନେକ ଜାଗାରେ ଅନେକ ଛୋଟ ବଡ଼ ମନ୍ଦିରରେ ପୂଜା ପାଉଛନ୍ତି। କେଉଁଠି ମାନେ ଲୋକଙ୍କର ବିଶ୍ୱାସ, ମାନେ ଲୋକ ଯେତିକି ବିଶ୍ୱାସ ସେତିକି, ଆଉ ସେଇଭଳି ବିଭିନ୍ନ ରୂପରେ ମଧ୍ୟ ପୂଜା ପାଉଛନ୍ତି। ତେଣୁ ଆମେ ଯେତେବେଳେ ଜାଣିଲୁ, ପ୍ରଥମେ ମାନେ ଅଧିକ ଗବେଷଣା କରିବାକୁ ଟ୍ରାଏ କଲୁ ଯେ ସେଟା ଆକ୍ଚୁଆଲି କେବେ ହେଇଥିଲା ମନ୍ଦିର ଆରମ୍ଭ, କିଏ ସେଠି ଚଲାଉଛନ୍ତି ମନ୍ଦିର। ତ ଆମେ ସେଇଟା ହିଁ ବୁଝିବା ପାଇଁକି ଯାଇଥିଲୁ। ମେ ବି ଆମକୁ ଲାଗିଥିଲା ଯେ ହୁଏତ ଆଉ 4-5 ଥର ଯିବାକୁ ପଡ଼ିବ କି ବର୍ଷେ ଲାଗିବ ଆମକୁ ମନ୍ଦିରରେ ପୂଜା ଆରମ୍ଭ କରିବା ପାଇଁକି। ଆଉ କାହିଁକିନା ଆମେ ସେ ଗାଁରେ ନୁହଁ, ଆମକୁ ସେଠି କେହି ଚିହ୍ନନ୍ତିନି। ଆମେ ସେଠି କୌଣସି ସେଲିବ୍ରିଟି କି ହିରୋ ହିରୋଇନର ପରିଚୟରେ ବି ଯାଇନଥିଲୁ, କେବଳ ଗୋଟେ ଜଗନ୍ନାଥ ପ୍ରେମୀ ହିସାବରେ ଯାଇଥିଲୁ। ଆଉ ସେଠି ଗଲା ପରେ ଆମେ ଖାଲି ରିସର୍ଚ୍ଚ କରିବାକୁ ଯାଇଥିଲୁ ଯେ ଆକ୍ଚୁଆଲି ଗାଁରେ ଜଗନ୍ନାଥ ପ୍ରେମୀ ମାନେ ଅଛନ୍ତି ନା ନାହିଁ, ତାଙ୍କର ଜଗନ୍ନାଥଙ୍କ ଉପରେ ଆସ୍ଥା କେମିତି। ଆମ ଟୁ ଆୱାର ସରପ୍ରାଇଜ୍, ଆମଠୁ ଅଧିକ ସେମାନେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ମାନନ୍ତି। ଘରେ ଘରେ ଜାଣନ୍ତି ଜଗନ୍ନାଥଙ୍କର ଲୀଳା, ତାଙ୍କର କାହାଣୀ, ତାଙ୍କର ଛୋଟରୁ ନେଇ ବଡ଼ ପର୍ଯ୍ୟନ୍ତ ସମସ୍ତେ କଥା କଥାକେ ଆମେ ଯେମିତି କହୁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ନମସ୍ତେ ଜାଗାରେ ସେମାନେ ଜୟ ଜଗନ୍ନାଥ କହୁଥିଲେ। ଗଢ଼ୱାଲ ତାଙ୍କର ଯେଉଁଟା ଲୋକଗୀତ, ସେଇ ଲୋକଗୀତର ତାଙ୍କରି ଭାଷାରେ ଯେଉଁଟା ବହୁତ ସବୁଠୁ ପପୁଲାର ଭଜନ, ସେଇଟା ମଧ୍ୟ ହେଉଛି ଶ୍ରୀ ଜଗନ୍ନାଥ ଇଷ୍ଟଦେବ ଜଗନ୍ନାଥ ଜଗନ୍ନାଥ କି ଜୟ ଜୟକାର, ସେଟା ହେଉଛି ତାଙ୍କର ଗୀତର ଲାଇନ୍। ଏସବୁ ଧୀରେ ଧୀରେ ଯେତେ ଶୁଣୁଛୁ ଲୋକଙ୍କ ଠାରୁ, ସେତେ ସେତେ ଆମର ଆସ୍ଥା ବଢ଼ୁଛି, ସେତେ ବିଶ୍ୱାସ ବଢ଼ୁଛି। ଆଉ ସେ ନୀଳଚକ୍ର ଦେଖିଦେଲା ପରେ, ବାଦଲ ଭିତରେ ଏତେ ହାଇଟ୍ରେ, ଏତେ ମାନେ କୁହୁଡ଼ି କୁହୁଡ଼ି ଭିତରେ ଦେଖିଦେଲା ପରେ ଲାଗିଲା କି ଯେ ଆହ, ଏତେ ସୁନ୍ଦର ଜାଗା, ଏତେ ସୁନ୍ଦର ମନ୍ଦିର। ଆଉ ଏଇଠି ଯଦି ଭକ୍ତଙ୍କର ସୁଅ ଛୁଟନ୍ତା, ତାହେଲେ ଏଇ ମନ୍ଦିରଟି ଭଲସେ ରକ୍ଷଣାବେକ୍ଷଣ ହେଇପାରନ୍ତା ଆଉ ପ୍ରତ୍ୟେକ ଦିନ ଆମ ଠାକୁର ସେଠି ପୂଜା ବି ପାଆନ୍ତେ। ସେଇ ଗୋଟିଏ ଆସ୍ଥା, ସେ ବିଶ୍ୱାସ ନେଇକି ଗଲୁ। ଆଉ ବହୁତ ମାନେ ଗୋଟେ ଭିଜିଟ୍ରେ ହିଁ ସେଇ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଲୀଳା ଗୋଟେ ପରେ ଗୋଟେ ମିରାକଲ୍ ହେଇ ଚାଲିଲା। 5ଟି ଗାଁର ଲୋକ ସମସ୍ତେ ଏକାଠି ଆସିଲେ। ଗୋଟେ ମାନେ 2 ଦିନ ଭିତରେ ହିଁ ସବୁକିଛି ମାନେ ସମାଧାନ ତ କହିବିନି, ସମସ୍ତେ ଗୋଟେ ପେଜ୍ରେ ଆସିଲେ ଯେ ୟେସ୍, କାଲିଠାରୁ ଆମେ ଏଇଠି ମନ୍ଦିରରେ ପୂଜା କରିବୁ। ଆମେ ନିଜେ ବସିକି ପ୍ରଥମ ପୂଜାକୁ ଆରମ୍ଭ କଲୁ ଆଉ ସେଇଟା ସବୁଠୁ ବଡ଼ ଭାଗ୍ୟର କଥା ଯେ ହେଇପାରିଲା। ଆଉ ବାସ୍ ଆଶା କରିବି କି ଯେ ଏବେ ପ୍ରତ୍ୟେକ ଦିନ ସେଠି ପୂଜା। ଆକ୍ଚୁଆଲି ବର୍ଣ୍ଣନା କରିହେବନି। ମୁଁ ତ ଯେବେ ଯେବେ ଆମର ପ୍ରଭୁ ଶ୍ରୀ ଜଗନ୍ନାଥ ମାନେ ପୁରୀରେ ଯେବେ ବି ମନ୍ଦିର ଆସିଛି ବା ରଥରେ ବି ଠାକୁରଙ୍କୁ ଦେଖି, ସବୁବେଳେ ମୋ ଆଖିରୁ ଲୁହ ଗଡ଼ିଯାଇଛି। ତ ସେଠି ମଧ୍ୟ ସେମିତି ହିଁ ଅନୁଭୂତି ଥିଲା। ତେଣୁ ସେଇଟାକୁ ପ୍ରକାଶ କରି ମୋତେ ଲାଗୁନି କୌଣସି ଜଗନ୍ନାଥ ପ୍ରେମୀ ଏଟାକୁ ପ୍ରକାଶ ବି କରିପାରିବେ ଭାଷାରେ ଯେ କେମିତି ଲାଗେ ସେଇ ସମୟରେ। ଆଉ ସବୁଠୁ ବଡ଼ କଥା ହେଉଛି, maybe we were the chosen ones, କାରଣ ଆମମାନଙ୍କର ମାନେ କୌଣସି କହିବାକୁ ଗଲେ ଲେନଦେନ ନାହିଁ ଉତ୍ତରକାଶୀର ଗୋଟେ ଜଗନ୍ନାଥ ମନ୍ଦିର। ଆମ ପାଖରେ କେମିତି ଖବର ଆସିଲା କ'ଣ, ତ ଲାଗିଲା କି ଯେ ବୋଧହୁଏ ଏଇ କାମଟି ଆମ ଦ୍ୱାରା କରିବାର ଅଛି, ମାନେ ମେନଲି ସବ୍ୟସାଚୀଙ୍କ ଦ୍ୱାରା ବୋଧହୁଏ। ସେ ଗୋଟିଏ ଆସ୍ଥା, ସେ ଗୋଟେ ବିଶ୍ୱାସ ନେଇ ବାହାରିଲୁ ଆଉ ବାସ୍ ଲାଗୁଛି ଯେ ସଫଳ ହେଲା।